ବିଜେପି ଧାରଣା, ଯାତାୟତ ଠପ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଗ୍ରାମପଞ୍ଚାୟତରେ ହେଉଥିବା ମହାଦୁର୍ନୀତି ବିରୋଧରେ ରାସ୍ତାରୋକ କରିଛି ଭାରତୀୟ ଜନତା ପାର୍ଟି। ଚିଲିକା ସାତପଡ଼ାରେ ଜଳପଥ ଅବରୋଧ କରିଛି ବିଜେପି। ଚିଲିକାରେ ଭେସାଲ ଓ ଡଙ୍ଗା ବନ୍ଦ କରିଛି ବିଜେପି କର୍ମୀ। ସାତପଡ଼ାରୁ ଜହ୍ନିକୁଦା ଚିଲିକାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ସକାଳ 7ଟାରୁ ଚିଲିକାରେ ଭେସାଲ ଡଙ୍ଗା ବନ୍ଦ କରିଛନ୍ତି ବିଜେପି କର୍ମୀ। ଚିଲିକା ପାରି ହେବା ପାଇଁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଧାରଣା ଦେଇଥିଲେ। ବିଜେପିର ବରିଷ୍ଠ ବୁଦ୍ଧିଜୀବୀମାନଙ୍କ ସହିତ ଧାରଣାରେ ବସିଥିବା ଦେଖିବାକୁ ମିଳୁଛି। ସରପଞ୍ଚ ରଶ୍ମିତା ସାମନ୍ତରାୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ।
ଡିସ୍କସନ କରିକି ସେମାନେ ଦେବେ। ଆଉ ତାପରେ ସବୁଠୁ ବଡ କଥା, ଯାହା ଦୁର୍ନୀତି ହେଇଛି ସେ ସବୁ ଜିନିଷ ଉପରେ ସେମାନେ ଗୁରୁତର ଭାବରେ ତାକୁ ଦେଖିବେ ଆଉ ତାପରେ ପଦକ୍ଷେପ ନେବେ।
ମାକୁ ସମ୍ମାନ, ନାରୀ ସଶକ୍ତିକରଣ, ଏଠି ମହିଳା ସରପଞ୍ଚ ବଳି ପଡ଼ିଗଲେ କି?
କିଛି ନାହିଁ ଆଜ୍ଞା, ଇଏ ଗୋଟେ ମିଛ ନାରା। ମାକୁ ସମ୍ମାନ ଗାଁକୁ କାମ ବିଲକୁଲ ମିଛ। ଏଇଠି ଆପଣ ଜାଣିଛନ୍ତି, ଗଲା ବର୍ଷେ ତଳେ ଯୋଉ ମୁଣ୍ଡଙ୍କ କେସରେ ଯୋଉ କରାହେଇଥିଲା ମୋ ସାଥିରେ, କୋଉଠି ଥିଲା ଆଜ୍ଞା ମାକୁ ସମ୍ମାନ ଗାଁକୁ କାମ? କିଛି ନାହିଁ। ଏଇଟା ମିଛ ନାରା ବିଜେଡି ସରକାରର। ଦୀର୍ଘ 25 ବର୍ଷର, 22-23 ବର୍ଷର ସରକାର, ଟୋଟାଲ ସେମାନେ ସବୁ ଜିନିଷରେ ଫେଲ। କିଛି ନାହିଁ, କେବଳ ଆଡଭର୍ଟାଇଜମେଣ୍ଟ, ଆଉ କିଛି ନାହିଁ ତାଙ୍କର।
ସାତପଡ଼ା ଗ୍ରାମ ପଞ୍ଚାୟତରେ ଧାରଣାସ୍ଥଳକୁ ପହଞ୍ଚିଥିଲେ ବିଡିଓ। ଝରଣାରେ ବସିଥିବା ଲୋକଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ସହିତ ନିଜର ପ୍ରତିକ୍ରିୟା ରଖିଥିଲେ ବିଡିଓ।
କରୁଛି ମାନୁନି, କଣ ହୋଇ ପିଓ ଭାସ୍କର ସାହୁ କିଏ ସେ?
ଶୁଣନ୍ତୁ, ଯେହେତୁ ଅର୍ଡ଼ର ବର୍ତ୍ତମାନ ସବଜୁଡ଼ିସ୍ ଅଛି, କୋର୍ଟର ତଦନ୍ତ ବିଚାରାଧୀନ ଅଛି, ତେଣୁ ସେ ବିଷୟରେ କୌଣସି ମତ ଦେବା ଠିକ୍ ହେବ ନାହିଁ। ଧନ୍ୟବାଦ।
ତ ତଥାପି ଜାଣିବାକୁ ଚାହିଁବୁ, ଆନ୍ଦୋଳନର ଦାବି ଯାହା ରହିଲା କେତେ ଗ୍ରହଣ କରାଗଲା ଏବଂ ଏ ଆନ୍ଦୋଳନ ଯଥାର୍ଥ ଥିଲା କି?
କ'ଣ ଆନ୍ଦୋଳନ କରିବାର ଅଧିକାର ତ ସମସ୍ତଙ୍କର ଅଛି, ସେ ବିଷୟରେ ମୋର କିଛି ମତାମତ ଦେବାର ନାହିଁ। କିନ୍ତୁ ଯେହେତୁ ବିଚାରାଧୀନ କୋର୍ଟର ଅଛି, ତେଣୁ କୋର୍ଟର ନିର୍ଦ୍ଦେଶ ଅନୁସାରେ ଆମେ କାର୍ଯ୍ୟ ପଦକ୍ଷେପ ଗ୍ରହଣ କରିବୁ। ଧନ୍ୟବାଦ।
ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।